ଶାନ୍ତି। ଆଜି 17 ଜାନୁଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଉଥାଅ, ତାଙ୍କ ଶ୍ରୀମତରେ ସର୍ବଦା ଚାଲୁଥାଅ, ପାଠପଢ଼ା ଉପରେ ପୂରା ଧ୍ୟାନ ଦିଅ, ତେବେ ତୁମମାନଙ୍କୁ ସମସ୍ତେ ସମ୍ମାନ ଦେବେ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କୁ ବହୁତ ସ୍ନେହର ସହିତ ମନେ ପକାଉଥାଅ, ତାଙ୍କ ଶ୍ରୀମତରେ ସର୍ବଦା ଚାଲୁଥାଅ ଏବଂ ପାଠପଢ଼ା ଉପରେ ପୂରା ଧ୍ୟାନ ଦିଅ, ତେବେ ତୁମମାନଙ୍କୁ ସମସ୍ତେ ସମ୍ମାନ ଦେବେ। ଆଜିର ପ୍ରଶ୍ନ, ଅତୀନ୍ଦ୍ରିୟ ସୁଖର ଅନୁଭବ କେଉଁ ସନ୍ତାନମାନଙ୍କୁ ହୋଇପାରିବ? ଆଜିର ଉତ୍ତର, ଯେଉଁମାନେ ଦେହୀ ଅଭିମାନୀ ଅଟନ୍ତି। ସେଥିପାଇଁ ଯେତେବେଳେ ତୁମେ କାହା ସହିତ କଥାବାର୍ତ୍ତା କରୁଛ କିମ୍ବା କାହାକୁ ଜ୍ଞାନ ବୁଝାଉଛ, ତେବେ ଏହି ସ୍ମୃତି ରହୁ ଯେ ମୁଁ ଆତ୍ମା ମୋର ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି। ଏହିଭଳି ଭାଇ ଭାଇର ଦୃଷ୍ଟିକୁ ପକ୍କା କରିବା ଦ୍ୱାରା ଦେହୀ ଅଭିମାନୀ ହୋଇଯିବ। 3 ନମ୍ବର ପଏଣ୍ଟ, ଯେଉଁମାନଙ୍କୁ ନିଶା ରହିଛି ଯେ ଆମେ ଭଗବାନଙ୍କର ବିଦ୍ୟାର୍ଥୀ ଅଟୁ, ସେହିମାନଙ୍କୁ ହିଁ ଅତୀନ୍ଦ୍ରିୟ ସୁଖର ଅନୁଭବ ହେବ। ଆଜିର ଗୀତ, କୋନ୍ ଆୟା ମେରେ ମନ କେ ଦ୍ୱାରେ। ଆଜିର ଗୀତ, କୋନ୍ ଆୟା ମେରେ ମନ କେ ଦ୍ୱାରେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସତ୍ୟ ଜ୍ଞାନକୁ ବୁଦ୍ଧିରେ ଧାରଣ କରିବାକୁ ହେଲେ ବୁଦ୍ଧିରୂପୀ ପାତ୍ରକୁ ସ୍ୱଚ୍ଛ ପବିତ୍ର କରିବାକୁ ହେବ। ବ୍ୟର୍ଥ କଥାଗୁଡ଼ିକୁ ନିଜ ବୁଦ୍ଧିରୁ ବାହାର କରିଦେବାକୁ ହେବ। 2 ନମ୍ବର, ଦୈବୀ ଗୁଣର ଧାରଣ କରିବା ସହିତ ପାଠପଢ଼ା ଉପରେ ପୂରା ପୂରା ଧ୍ୟାନ ଦେଇ ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ହେବ। ସଦା ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେ ଭଗବାନଙ୍କର ସନ୍ତାନ, ସିଏ ହିଁ ଆମକୁ ପାଠ ପଢ଼ାଉଛନ୍ତି। ଆଜିର ବରଦାନ, ନିଶ୍ଚୟର ମୂଳଦୁଆ ଦ୍ୱାରା ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚିଲା ବାଲା ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ହୁଅ। ଆଜିର ବିସ୍ତାର, ଏହି ବ୍ରାହ୍ମଣ ଜୀବନର ସମ୍ପନ୍ନତାର ମୂଳଦୁଆ ହେଲା ନିଶ୍ଚୟ। ଯଦି ନିଶ୍ଚୟର ମୂଳଦୁଆ ମଜବୁତ ଅଛି, ତେବେ ସହଜରେ ଏବଂ ତୀବ୍ର ଗତିରେ ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚିବା ସୁନିଶ୍ଚିତ ଅଟେ। ଯେଉଁମାନେ ଯଥାର୍ଥ ନିଶ୍ଚୟ ବୁଦ୍ଧି ସନ୍ତାନ, ସେମାନେ ସର୍ବଦା ନିଶ୍ଚିନ୍ତ ସ୍ଥିତିରେ ରହିଥାନ୍ତି। ତେବେ ଯଥାର୍ଥ ନିଶ୍ଚୟର ଅର୍ଥ ହେଲା ଆତ୍ମସ୍ୱରୂପକୁ ଜାଣିବା, ମାନିବା ଏବଂ ସେହି ଅନୁସାରେ ଚାଲିବା। ତାହା ସହିତ ବାବା ଯିଏ ଅଟନ୍ତି, ଯେପରି ଅଟନ୍ତି ଏବଂ ଯେଉଁ ରୂପରେ କର୍ତ୍ତବ୍ୟ କରୁଛନ୍ତି, ତାକୁ ମଧ୍ୟ ଯଥାର୍ଥ ଭାବରେ ଜାଣିବା। ଏହିଭଳି ନିଶ୍ଚୟ ବୁଦ୍ଧି ପିଲାମାନେ ବିଜୟୀ ହୋଇଯାଆନ୍ତି। ଆଜିର ସ୍ଲୋଗାନ, ନିଜର ସମୟକୁ, ସୁଖ ସୁବିଧାକୁ, ପ୍ରାପ୍ତିର ଇଚ୍ଛାକୁ ସମସ୍ତଙ୍କ ପ୍ରତି ଦାନ ଦେଉଥିବା ଆତ୍ମା ହିଁ ମହାଦାନୀ ଅଟେ। ନିଜର ସମୟକୁ, ସୁଖ ସୁବିଧାକୁ, ପ୍ରାପ୍ତିର ଇଚ୍ଛାକୁ ସମସ୍ତଙ୍କ ପ୍ରତି ଦାନ ଦେଉଥିବା ଆତ୍ମାମାନେ ହିଁ ମହାଦାନୀ ଅଟେ। ଆଜି ହେଉଛି ଅବ୍ୟକ୍ତ ଯୋଗର 17ତମ ଦିନ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଯେପରି ଆରମ୍ଭ ସମୟରେ ଅଭ୍ୟାସ କରୁଥିଲ, ଚାଲିବା ବୁଲିବା ସମୟରେ ମଧ୍ୟ ଅନ୍ୟମାନଙ୍କୁ ଗୋଟିଏ ଲାଇଟ୍ ଯାଉଥିବାର ଦେଖାଯାଉଥିଲା। ତୁମର ଶରୀରକୁ ଦେଖିପାରୁନଥିଲେ, ଏହି ଅଭ୍ୟାସ ଦ୍ୱାରା ହିଁ ସବୁ ପ୍ରକାର ପରୀକ୍ଷାରେ ପାସ୍ ହୋଇଗଲ। ତେଣୁ ଏବେ ଯେହେତୁ ବହୁତ ଖରାପ ସମୟ ଆସିବାକୁ ଯାଉଛି, ସେଥିପାଇଁ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହିବାର ଅଭ୍ୟାସକୁ ବଢ଼ାଅ। ଅନ୍ୟମାନଙ୍କୁ ସର୍ବଦା ତୁମର ଲାଇଟ୍ ସ୍ୱରୂପ ହିଁ ଦେଖାଯାଉ। ଏହା ହିଁ ହେଉଛି ସୁରକ୍ଷାର ସାଧନ। ଯିଏ ବି ଭିତରକୁ ଆସୁ, କିନ୍ତୁ ଏଠାରେ ଆଲୋକର ଏକ କିଲ୍ଲା ବା ଦୁର୍ଗକୁ ଦେଖୁ। ଆଚ୍ଛା, ମିଠେ ମିଠେ ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। शुक्रिया बाबा, शुक्रिया। अच्छा, ओम शांति। आज का सोमान है, मैं चलता फिरता लाइट हाउस हूँ। मैं चलता फिरता लाइट हाउस हूँ। मैं चलता फिरता लाइट हाउस हूँ। आज का योगाभ्यास है, मैं आत्मा चलते फिरते लाइट के कर्व में हूँ। सदैव लाइट रूप में रहने के अभ्यास से लाइट हाउस बन चारों तरफ लाइट माइट फैला रही हूँ। अच्छा, ओम शांति, ओम शांति, ओम शांति।